ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ତେବେ ଏହି ପର୍ଯ୍ୟାୟରେ କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର ଏବଂ ବ୍ରହ୍ମପୁରରେ ଲୋକସଭା କ୍ଷେତ୍ରରେ ନିର୍ବାଚନ ହେବ। ଏଥିପାଇଁ ଆସନ୍ତାକାଲିଠାରୁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହେବ। କିନ୍ତୁ ବଡ଼ କଥା ହେଉଛି, ବିଜେଡି ବର୍ତ୍ତମାନ ସୁଦ୍ଧା 30ଟି ଆସନରେ ପ୍ରାର୍ଥୀ ଘୋଷଣା କରିନାହିଁ। ଏପରିକି ଏହା ଭିତରେ ପ୍ରଥମ ପର୍ଯ୍ୟାୟରେ 2ଟି ଆସନ ମଧ୍ୟ ରହିଛି। କୋରାପୁଟ ଲୋକସଭା କ୍ଷେତ୍ରର ଜୟପୁର ଏବଂ ନବରଙ୍ଗପୁର ଲୋକସଭା କ୍ଷେତ୍ରର ଚିତ୍ରକୋଣ୍ଡା ଆସନରେ ବିଜେଡି ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ ଘୋଷଣା କରିନାହିଁ। ସମସ୍ତଙ୍କ ନଜର ରହିଛି ଜୟପୁର ଆସନରୁ ବିଜେଡି କାହାକୁ ଟିକେଟ୍ ଦେଉଛି। ବିଜେପି ମଧ୍ୟ ଏପର୍ଯ୍ୟନ୍ତ ଏହି ଆସନଗୁଡ଼ିକରେ ପ୍ରାର୍ଥୀ ଘୋଷଣା କରିନାହିଁ। ଯାହା ଜଣାପଡ଼ୁଛି, ଉଭୟ ଦଳ ଛକାପଞ୍ଝା ଭିତରେ ରହିଛି। ଖାସ କରିକି ଜୟପୁର ଆସନ ଉପରେ ନଜର ରହିଛି। କେବଳ କଂଗ୍ରେସ ତାରାପ୍ରସାଦ ବାହିନୀପତିଙ୍କୁ ଟିକେଟ୍ ଦେଇଛି ଏବଂ ଗ୍ରାଉଣ୍ଡରେ ବି ତାରାପ୍ରସାଦ ବାହିନୀପତି ଜୋରଦାର ପ୍ରଚାର ଆରମ୍ଭ କରିସାରିଲେଣି। ଏପଟେ କିନ୍ତୁ ବିଜେପି ବିଜେଡି କାହାକୁ ଟିକେଟ୍ ଦେବେ ତାକୁ ନେଇ ଅଙ୍କ କଷା ବା ଟଣା ଓଟରା ଚାଲିଛି। ସିଧାସଳଖ ଯିବା ଲକ୍ଷ୍ମୀଧର ମହାପାତ୍ରଙ୍କ ପାଖକୁ, ମୋ ସହଯୋଗୀ ରହୁଛନ୍ତି। ଲକ୍ଷ୍ମୀଧର, ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ଆମେ ଅନୁମାନ କରିବା କି ଆଜି ଅନ୍ତତଃ ବିଜେଡି ଚିତ୍ରକୋଣ୍ଡା ଏବଂ ଜୟପୁର ପାଇଁ ଆସନରେ ପ୍ରାର୍ଥୀ ଘୋଷଣା କରିଦେବ, କାହିଁକିନା ଆଉ ହାତରେ ସମୟ ନାହିଁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆଉ ହାତରେ ସମୟ ନାହିଁ, କାରଣ ଆସନ୍ତାକାଲି ବିଜ୍ଞପ୍ତି ପ୍ରକାଶ ପାଇବ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ। ପ୍ରଥମ ପର୍ଯ୍ୟାୟରେ କୋରାପୁଟ, କଳାହାଣ୍ଡି, ବ୍ରହ୍ମପୁର, ନବରଙ୍ଗପୁରର ନିର୍ବାଚନ ରହିଛି। ନିଶ୍ଚିତ ଭାବରେ ଯଦି ଆମେ ଦେଖିବା, ବିଶେଷ ଭାବରେ କୋରାପୁଟର ଜୟପୁର ନିର୍ବାଚନ ମଣ୍ଡଳୀ ରହିଛି, ଯାହାର ପ୍ରାର୍ଥୀ ଘୋଷଣା ହେଇନି, ଏବଂ ନବରଙ୍ଗପୁର ଲୋକସଭା କ୍ଷେତ୍ରର ଚିତ୍ରକୁଣ୍ଡା ଆସନଟି ରହିଛି, ତାହା ବିଜେଡ଼ି ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ ଘୋଷଣା କରିନାହିଁ। ଚିତ୍ରକୁଣ୍ଡାରେ ବିଜେପି ପ୍ରାର୍ଥୀ ଘୋଷଣା କରିସାରିଛି, ବିଜେଡ଼ି କରିନାହିଁ। ଏବଂ ଜୟପୁରରେ ଦୁହେଁ ଉଭୟ ବିଜେପି ଓ ବିଜେଡ଼ି ଦୁହେଁ ପ୍ରାର୍ଥୀ ଘୋଷଣା କରିନାହାନ୍ତି, ଛକା ପଞ୍ଚାରେ ରହିଛନ୍ତି। ବିଜେପି ଅପେକ୍ଷା କରିଛି ବିଜେଡ଼ିର କିଏ ପ୍ରାର୍ଥୀ ହେବେ, କାରଣ ଆପଣ ଜାଣିଥିବେ ବିଜେଡ଼ିର ଦୁଇ ତୁଙ୍ଗ ନେତା ବା ଦୁଇ ବଡ଼ ବଡ଼ ଦାବିଦାର ଅଛନ୍ତି। ରବିନନ୍ଦ ଅଛନ୍ତି, ଯିଏ ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ, ଗୋଟିଏ ଥର ଯେହେତୁ ଜିତି ଆସିଥିଲେ, ଦୁଇଥର ହାରିଛନ୍ତି ଜୟପୁରରୁ। ତେଣୁ ନିଶ୍ଚିତ ଭାବରେ ସିଏ ମଧ୍ୟ ବଡ଼ ଦାବିଦାର ଅଛନ୍ତି ଜୟପୁର ପାଇଁ। ତା ସହିତ ଯିଏ ପୂର୍ବତନ ସଭାପତି କୋରାପୁଟ ଜିଲ୍ଲାର ଈଶ୍ୱର ପାଣିଗ୍ରାହୀ, ସିଏ ମଧ୍ୟ ଦାବିଦାର ଅଛନ୍ତି। ତେଣୁ ଦଳ ଏଠି ଚିନ୍ତା କରୁଛି, ଯେହେତୁ ଦୁଇ ଦୁଇ ଥର ଦଳ ସେଠି ହାରିଲାଣି, କଂଗ୍ରେସ କବ୍ଜାରେ ଜୟପୁରଟା ରହିଛି। ଯେତେବେଳେ ଦଳ କୋରାପୁଟ ଜିଲ୍ଲାରେ କବ୍ଜା କରି କରି ଆସୁଛି, କିନ୍ତୁ ଜୟପୁରରେ ଫେଲ୍ ମାରିବାକୁ ପଡ଼ୁଛି ଦଳକୁ। ଦଳ ସେଠି ଦେଖୁଛି ଯଦି ରଣନୀତି ପରିବର୍ତ୍ତନ ନ କରାଯିବ ତାହେଲେ ପୁନର୍ବାର ଆଉଥରେ ହାତରୁ ଖସିଯିବ। ସେଇଥିପାଇଁ ଦଳ ଏଠି ଚାହୁଁଛି ଏଭଳି ଜଣେ ପ୍ରାର୍ଥୀ ଦେବ ଯିଏକି ଗ୍ରହଣୀୟ ହେଇଥିବ, ସଂଗଠନ ସହିତ ଥିବ, ତା ସହିତ ଫାଇଟ୍ ମଧ୍ୟ ଦେଇପାରୁଥିବ କଂଗ୍ରେସକୁ। ସେଇଥିପାଇଁ ଦଳ ଏବେ ପରିବର୍ତ୍ତନ କରିବା ପାଇଁ ଚିନ୍ତା କରୁଛି। କିନ୍ତୁ ସେଠି ଯଦି ରବିନନ୍ଦକୁ ଛାଡ଼ୁଛି ତାହେଲେ ସଂଗଠନ ଭୁଷୁଡ଼ିଯିବ। ଯଦି ଈଶ୍ୱର ପାଣି ଟିକେଟ୍ ଦେଉଛି, ରବିନନ୍ଦ ନାଖୁସ ରହିବେ, ସିଏ ଯଦି ଦଳ ଛାଡ଼ିଦେବେ ତାହେଲେ ଦଳକୁ ମଧ୍ୟ କ୍ଷତି ହେବ। ତେଣୁ ଦଳ ଚାହୁଁଛି ଏଭଳି ଜଣେ ପ୍ରାର୍ଥୀ ଦେବ ଯାହାଫଳରେ ଈଶ୍ୱର ପାଣିଗ୍ରାହୀ ବି ରହିବେ, ରବିନନ୍ଦ ବି ରହିବେ, ଯାହାଫଳରେ ସଂଗଠନରେ କୌଣସି ଫାଟ ହେବନି।
ରବିନନ୍ଦ ବି ତାଙ୍କ ପତ୍ନୀଙ୍କ ପାଇଁ ଲବି କରୁଥିବା କଥା ବି ସାମ୍ନାକୁ ଆସିଥିଲା ଲକ୍ଷ୍ମୀଧର। ତେଣୁ ମହିଳାଙ୍କୁ ବି କ୍ୟାଣ୍ଡିଡେଟ୍ କରାଯାଇପାରେ କି? ବିଜେଡିର ସେମିତି କିଛି ଅଙ୍କ କଷା ଚାଲିଛି କି? କାହିଁକିନା ମହିଳାଙ୍କୁ ତ ଏମିତି ବି ପ୍ରାୟୋରିଟି ଦିଆଯାଇଛି। ରବିନନ୍ଦ ତାଙ୍କ ପତ୍ନୀଙ୍କ ପାଇଁ ମଧ୍ୟ ଆସିକିରି ବହୁତ ଥର କହିଛନ୍ତି ଏବଂ ଆସିଛନ୍ତି ଶଙ୍ଖ ଭବନକୁ ଏବଂ ସାକ୍ଷାତ କରିଛନ୍ତି ଦଳର ସୁପ୍ରିମୋଙ୍କ ସହିତ। ତେଣୁ ନିଶ୍ଚିତ ଭାବରେ ଟିକେ ଲବି ଜୋରଦାର ରହୁଛି ରବିନନ୍ଦଙ୍କର ବା ତାଙ୍କ ପଲ୍ଲା ଭାରି ରହୁଛି। ତେଣୁ ଇଏ ବି ହେଇପାରେ, ଯେହେତୁ ସେ ତାଙ୍କ ପତ୍ନୀଙ୍କୁ ବି ସେଠାରେ ସୁଯୋଗ ଦେବା ପାଇଁ ଅନୁରୋଧ କରିଛନ୍ତି।
ଭାବରେ ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହିଲି ନା, ଦଳ ନିଷ୍ପତ୍ତି ଏଭଳି ନେବାକୁ ଚାହୁଁଛି ଯାହାଫଳରେ କୌଣସି ପାର୍ଟିରେ ଡିଷ୍ଟର୍ବ ହେବ ନାହିଁ। ସେଇଥିପାଇଁ ରବିନନ୍ଦଙ୍କ ପତ୍ନୀଙ୍କୁ ସେଠି ଦଳ ମହିଳା କାର୍ଡ଼ ଖେଳିବାକୁ ଯାଉଛି। ରବିନନ୍ଦ ପତ୍ନୀଙ୍କୁ ସେଠି ଛିଡ଼ା କରାଇ ମହିଳା କାର୍ଡ଼ ଖେଳିକି ଭୋଟ ଗ୍ରହଣ ନେବାକୁ ଚାହୁଁଛି। ସେଇ ଦୃଷ୍ଟିକୋଣରୁ ମୁଁ କହିଲି ଯେ ଆପଣଙ୍କୁ ଦଳ ଚାହୁଁଛି ଯେଭଳି ଭାବରେ କେହି ଡିଷ୍ଟର୍ବ ହେବେ ନାହିଁ, ଯାହାଫଳରେ ନୂଆ ଚେହେରା ସାମ୍ନାକୁ ଆସିବ, ଲୋକ ଗ୍ରହଣ କରିବେ ଏବଂ ଦଳକୁ ଆହୁରି ସୁବିଧା ହେବ ଯେ ସଂଗଠନର ଯେଉଁ ଲୋକମାନେ ରହିଛନ୍ତି ସମସ୍ତେ ଏକାଠି ହିଁ କାମ କରିବେ। ସେଇ ଦୃଷ୍ଟିକୋଣରୁ ବିଜେପି ଅପେକ୍ଷା କରିଛି ଯେ ବିଜେଡି କାହାକୁ ପ୍ରାର୍ଥୀ କରୁଛି, ସେଇ ଅନୁସାରେ ବିଜେପି ସେଠି ପ୍ରାର୍ଥୀ ଛିଡ଼ା କରିବ। କାରଣ ବିଜେଡି ଅନିଶା କରିଛି ଯଦି ବିଜେଡି କେହି ଅସନ୍ତୋଷ ରହିଲେ ତାହେଲେ ତାଙ୍କୁ ଆଣି ପ୍ରାର୍ଥୀ କରିବ। କାରଣ ଗତ ନିର୍ବାଚନରେ ବିଜେପି ସେଠି ଥାର୍ଡ ପୋଜିସନ ଥିଲା, 35,000 ଭୋଟ ପାଇଥିଲା। ତେଣୁ ଯଦି ବି ବିଜେଡିକୁ ଫଟେଇକିରି କାହାକୁ ସେଠି ପ୍ରାର୍ଥୀ କରୁଛି ବିଜେପି, ତାହେଲେ ସେଠି ଗୋଟେ କଡ଼ା ମୁକାବିଲା, ସେକେଣ୍ଡ ପୋଜିସନକୁ ଆସିପାରିବ ଦଳ। ତେଣୁ ଦଳ ଅପେକ୍ଷା କରିଛି, ଅନିଶା କରିଛି ବିଜେଡିର ନିଷ୍ପତ୍ତିକୁ। କିନ୍ତୁ ସେପଟେ ତାରାପ୍ରସାଦ ବାହିନୀପତି କ୍ୟାଣ୍ଡିଡେଟ୍ ହେଲା ପରେ ତାଙ୍କ ପ୍ରଚାର ଆରମ୍ଭ କରିସାରିଲେଣି। ତେଣୁ ନିଶ୍ଚିତ ଭାବେ ଯଦି ଏଠି ଗୋଟି ଚାଳନା ଟିକେ ଏପଟ ସେପଟ ହୁଏ, ତାହେଲେ ପୁନର୍ବାର ଆଉ ଥରେ ବିଜେଡି ହାତରେ ସିଟ୍ ଖସିବ, ଯେଉଁଥିପାଇଁ ଇଏ ଆସନ ଝୁଲି ରହିଛି ଏବଂ ସମ୍ଭବ।
ବିଲକୁଲ ଏଥିରେ ଲକ୍ଷ୍ମୀଧର କୌଣସି ଦ୍ୱନ୍ଦ୍ୱ ନାହିଁ, କାହିଁକିନା ତାରାପ୍ରସାଦ ବାହିନୀପତିଙ୍କୁ ଯେତେବେଳେ କଂଗ୍ରେସ ଏଠାରୁ ପ୍ରାର୍ଥୀ କରିଛି ଏତେ ଦ୍ୱନ୍ଦ୍ୱ ନାହିଁ। କଂଗ୍ରେସର ଅନ୍ୟାନ୍ୟ ସିଟ୍ରେ ଟିକେ ମାନସ ମନ୍ଥନ ହେଉଥିଲେ ବି ବା ଦ୍ୱନ୍ଦ୍ୱ ରହିଥିଲେ ବି, କିନ୍ତୁ ଏଠି ଯଦି ଆମେ ଦେଖୁଛନ୍ତି ତାରାପ୍ରସାଦ ବାହିନୀପତିଙ୍କ କଥା, ଜୟପୁର କଥା, ତାହେଲେ ସେଠି ଦଳ କେବେ ବି ଦ୍ୱିତୀୟବାର ଚିନ୍ତା କରିନାହିଁ। ତାରାପ୍ରସାଦ ବାହିନୀପତିଙ୍କୁ କଂଗ୍ରେସ ସେଠାରେ ପ୍ରାର୍ଥୀ କରିଛି, ତେଣୁ ତାଙ୍କ ଭଳି ଜଣେ ଟାଣୁଆ ନେତାଙ୍କୁ, କାହିଁକିନା ତାଙ୍କ ଗଡ଼ ରହିଛି ଏବଂ ସେଠି ତାଙ୍କ ହାତରୁ ଆସନଟି ନେବା ପାଇଁ ବା ସେଠି ଜିତିବା ପାଇଁ ବିଜେଡି ବିଜେପି ଅଙ୍କ କଷୁଛନ୍ତି। ଯେମିତିକି ଲକ୍ଷ୍ମୀଧର ଆମକୁ କହିଲେ କି କାହାକୁ ବି ଅସନ୍ତୁଷ୍ଟ କରିବା ପାଇଁ ବର୍ତ୍ତମାନ ବିଜେଡି ଚାହୁଁନାହିଁ ଏବଂ ବିଜେପି ଅନ୍ୟପଟେ ନଜର ରଖିଛି, ଯଦି କେହି ଅସନ୍ତୁଷ୍ଟ ଆସୁଛନ୍ତି ବିଜେପିକୁ ଶେଷ ମୁହୂର୍ତ୍ତରେ, ତାହେଲେ ହୁଏତ ସେମାନେ ସେଠୁ ଜୟପୁର ତାଙ୍କୁ ପ୍ରାର୍ଥୀ କରିପାରନ୍ତି ବା ନିଜ ଦଳର କେହି ଟାଣୁଆ ନେତାଙ୍କୁ ବିଜେପି ସେଠାରେ ପ୍ରାର୍ଥୀ କରିପାରେ। କିନ୍ତୁ ମାନସ ମନ୍ଥନ ଏବେ ବି ଚାଲିଛି ବିଜେଡି କ୍ୟାମ୍ପରେ, ଯାହା ଆମକୁ ଲକ୍ଷ୍ମୀଧର ସୂଚନା ଦେଉଛନ୍ତି। ରବିନନ୍ଦ, ତାଙ୍କ ପତ୍ନୀ ନା ଆଉ କେହି, ଇଏ ସବୁ ଭିତରେ ବର୍ତ୍ତମାନ ଝୁଲି ରହିଛି କି ଆଜି ହୁଏତ ପ୍ରାର୍ଥୀ ଘୋଷଣା କରିଦିଆଯାଇପାରେ ଚିତ୍ରକୋଣ୍ଡା ଏବଂ ଜୟପୁର ପାଇଁ ବିଜେଡି ତରଫରୁ। ଏବଂ ଲକ୍ଷ୍ମୀଧର ମହାପାତ୍ର ରହିଥିଲେ, ଅଧିକ ସୂଚନା ଆମକୁ ଦେଉଥିଲେ।